ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଶାଶୁଘରକୁ ଆସିଛି। ଆଉ ମୁଁ ତ ଆମ ଘରେ ରହେ, ସେଇଟା ଆପଣ ଜାଣିଛନ୍ତି। ଆଉ ଆଜି ଆମ ବାପାଙ୍କର ଫାଷ୍ଟ ଶ୍ରାଦ୍ଧ ଅଛି, ତ ଆମେ ସେଥିପାଇଁକି ଘରକୁ ଆସିଛୁ। କ'ଣ କେମିତି ମୋର ଆଜି ଦିନଟି କଟୁଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନନା ଏଠି କଟାକଟି, ନନା ପୁରା କଟାକଟି ରହିଛନ୍ତି, ଦେଖନ୍ତୁ। ପରିବା ସବୁ କାଟିକି ରେଡ଼ି କରି ପକେଇଲେଣି ନନା। କମ୍ପ୍ଲିଟ୍।
ଚିନ୍ତାମଣି।
ଆଣିକି ଯେମିତି ଭଲ ଦେଖାଯିବ।
ସ୍ୱାମୀ ଶକ୍ତି ଧରନ୍ତୁ ମଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳ ପ୍ରଭୁ କୁର୍ବନ୍ତୁ ତେ ମଙ୍ଗଳ। ତଳେ ପକାଇ ନମସ୍କାର କର। ହରି ଓମ ବିଷ୍ଣୁ, ଓମ ବିଷ୍ଣୁ ତଥା ସହ ବିଷ୍ଣୁ। ହରି ଓମ ଯଥା କର୍ମ ତମ ପ୍ରାପତಂ ପିଣ୍ଡ ଯଥା ପିତୃପିଣ୍ଡ ଦାନଂ ଯଥା କର୍ମଣଂ କୁରୁ। ତଳେ ପକାଇ ନମସ୍କାର କର। ବୁଢ଼ା ଅଙ୍ଗ ତଳେ ଲଗେଇ। ଓମ୍ ଭୂରସ୍ୟ ଭୂମିରସ୍ୟ ଦିତିରସାୟା ବିଶେଷ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀ ଯଛ ପୃଥିବୀ ପୃଥିବୀ ମାଇଞ୍ଚି ଭୂମି ବସୁ ସୋ। ହରି ଓମ ଗଙ୍ଗା ଯମୁନାୟ ନମ ଗୋଦାବରୀ ଦେହି ନମୋ ନମଃ ଧୀମହି ଧୀମହି ପ୍ରଚୋଦୟାତଂ ଜଳବିମ୍ବାୟ ଧୀମହି ରୂପାୟ ଧୀମହି ତନ୍ନୋ ପ୍ରଚୋଦୟାତଂ ଜଳବିମ୍ବାୟ ଧୀମହି ରୂପାୟ ଧୀମହି।
ନନା, ଆ ଦେହରେ ଗୁଡ଼ ପକେଇଲେ, କଞ୍ଚା କ୍ଷୀର, ଅଦା।
କଦଳୀ।
କଦଳୀ, କଦଳୀ ଦିଟା ତିନିଟା ପକେଇ ଦିଅ।
ହରି ଓମ ପବିତ୍ର ପବିତ୍ର ମନ୍ତ୍ରସ୍ୟ ପୁଷ୍ଟ ଋଷି ଛନ୍ଦ ସୁକୁର୍ମ ଦେବତା ଶରୀର ପବିତ୍ର କରଣେ ବିନିଯୋଗ ପବିତ୍ର ପବିତ୍ର ବାହା ସର୍ବାବସ୍ଥାଂ ଗତୋପିଭଂ ଯସ୍ମରନ୍ତେ ପୁଣ୍ଡରୀକାକ୍ଷ।
ବନ୍ଦ କରିଦେବି।
ବିଷ୍ଣୁ ନାଗସ୍ୟ ଗୋତ୍ରେସ୍ୟ ଦିଗ୍ବିଜୟ ନାଗସ୍ୟ ଗୋତ୍ରେସ୍ୟ ପିତୃପେତାୟ ତପନ କୁମାର ଚରଣ ଦାସୁହ ପେତାୟ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଅଷ୍ଟମୀ ନୌତି କରିଦିଅ। ଅଷ୍ଟମୀ ନୌତି ଥରେ ପିଣ୍ଡଦାନ ମଚ୍ଛିଦಂ ମସ୍ତୁ। ଆଉ ଟିକେ ଏମିତି ଦେବ। ହଁ, ସ୍ୱାୟ ଦେବାୟ ଲେପ ପିଣ୍ଡ କର୍ମଣ। ହରି ଓମ ବିଷ୍ଣୁ ବିଷ୍ଣୁ ନାଗସ୍ୟ ଗୋତ୍ରେସ୍ୟ ଦିଗ୍ବିଜୟ ଚରଣ ନାମ ଦାସಂ ନାଗସ୍ୟ ଗୋତ୍ରେସ୍ୟ ପିତୃପେତାୟ। ତମ ଦାଦା ନା?
ତପନ କୁମାର।
ତମ ବାପାଙ୍କ ବାପା।
ଭୁଳେଶ୍ୱର।
ଭୁଳେଶ୍ୱର ଚରଣ ଦାସ ପେତାୟ ଶ୍ରାବଣ ମାସେ ଶୁଭେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥୌର ପିଣ୍ଡଦାନ ମଚ୍ଛିଦ୍ରଂ ଅସ୍ତୁ। ଭୁଳେଶ୍ୱର ଚରଣ ଦାସ ଲେପ ପିଣ୍ଡଦାନ ମଚ୍ଛିଦ୍ରଂ ଅସ୍ତୁ। ଓମ ବିଷ୍ଣୁ ନାଗସ୍ୟ ଗୋତ୍ରେସ୍ୟ ତପ ଦିଗ୍ବିଜୟ ଚରଣ ଦାସଂ ନାଗସ୍ୟ ଗୋତ୍ରେସ୍ୟ ପିତୃପେତାୟ ତପତନ ପେତାୟଂଶ୍ଚ ଏସଙ୍ଗ କଣ କହିଲ?
ପଙ୍କଜ।
ପଙ୍କଜ ଭୁଳେଶ୍ୱର ଚରଣ ଦାସ ପେତାୟ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥରେ ପିଣ୍ଡଦାନ ମଚ୍ଛିଦಂ ଅସ୍ତୁ। ତାଙ୍କ ବାପା ନା ଭୁଳେଶ୍ୱର ବାପା ନା?
ପଙ୍କଜ।
ଓମ ନାଗସ୍ୟ ଗୋତ୍ରେସ୍ୟ ଦିଗ୍ବିଜୟ ଚରଣ ଦାସଙ୍ଗ ନାଗସ୍ୟ ଗୋତ୍ରେସ୍ୟ ପିତୃପେତାୟ ପମିତାୟ ବୁଧବ ପମିତାନାଂ ପେତାୟ ପଙ୍କଜ କୁମାର ଚରଣ ଦାସ।
ପେତାୟ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥରେ ପିଣ୍ଡଦାନ ମଚ୍ଛିଦಂ ଅସ୍ତୁ। ପଙ୍କଜ ବାପା ନା? ଓମ ବିଷ୍ଣୁ ଓମ ନାଗସ୍ୟ ଗୋତ୍ରେସ୍ୟଂ ଦିଗ୍ବିଜୟ ଚରଣ ନାମ ଦାସ୍ୱଂ ନାଗସ୍ୟ ଗୋତ୍ରେସ୍ୟଂ ପିତୃପେତାୟ ପମିତାୟ ବୁଧପମିତା ଉଦପମିତାନାଂ ପେତାୟ ରାମଚନ୍ଦ୍ର ଦାସ ପେତାୟ ଶ୍ରାବଣ ମାସେ ଶୁଭେ ଶୁକ୍ଳ ପକ୍ଷେ ଅଷ୍ଟମୀ ତିଥରେ ପିଣ୍ଡଦାନ ମଚ୍ଛିଦಂ ଅସ୍ତୁ। ଓମ ବିଷ୍ଣୁ ଓମ ନାଗସ୍ୟ ଗୋତ୍ରେସ୍ୟ ଦିଗ୍ବିଜୟ ଚରଣ ଦାସ୍ୱଂ ନାଗସ୍ୟ ଗୋତ୍ରେସ୍ୟଂ ସର୍ବ ମଙ୍ଗଳଂ ଜଗନ୍ନାଥ ଦାସୁହ ପେତାୟ ପିଣ୍ଡଦାନ ପିଣ୍ଡଦାନ ମଚ୍ଛିଦಂ ଅସ୍ତୁ। ଓମ ନାଗସ୍ୟ ଗୋତ୍ରେସ୍ୟଂ ଦିଗ୍ବିଜୟ ଚରଣ ଦାସୁହ ପେତାୟ ତ୍ୱାନ ଦେବାୟ କର୍ମଣାୟ ବିକୀର୍ଣ୍ଣ ପିଣ୍ଡ ଦାନଂ ମଚ୍ଛିଦಂ ଅସ୍ତୁ। ପାଇବେ ନା ପାଇବେ ସେ ପିଣ୍ଡ?
ହଁ।
ଟିକେ ପତ୍ର କାଢି କରିଦିଅ। ହରି ଓମ ପିତୃପେତାୟ ମା ଭୟାମି ଅତ୍ରାଗଚ୍ଛ ପକେଇ ଦିଅ। ଆସନ ପାଦାସନ ନମଃ। ପାଦ୍ୟ ଅର୍ଘ୍ୟ ସ୍ୱାହା, ସବୁଥିରେ ଟିକେ ପାଣି ଦେଇଦିଅ। ପାଦ୍ୟଙ୍ଗ ନମଃ, ଶିରସେ ସ୍ୱାହା, ଅର୍ଘ୍ୟ ସ୍ୱାହା, ଅର୍ଘ୍ୟାନ୍ତେ ପତି ଅନ୍ତରେ ଆଚମନଃ ସଦା। ପିତୃପେତାୟ ଲଜ୍ଜା ଉପକରଣେ ବସ୍ତ୍ର ଅଭାବେ ସୂତ୍ରଦାନ। ଧ୍ୟାନ ପୁଷ୍ପಂ ଗୃହତ୍ୱା। ଓମ ଚନ୍ଦନ ସର୍ବାୟାଭ୍ୟନ୍ତର ଜ୍ୟୋତି ଦୀପୋୟಂ ପତ୍ନୀ ଗୃହତ୍ୱ ପିତୃପେତାୟ ତପନ କୁମାର ଚରଦାସୋପେତାୟ ମହାନ୍ଧକାରେଣ ସ୍ୱାଧୂପ ଦୀପବତୀ ଅନ୍ତରେ ଆଚମନ ସଦା। ବାପାଙ୍କୁ ମନରେ ସ୍ମରଣ କରି ଜ୍ୟୋତି ହରତ ପାପ ପୂଜା ଦୀପଂ ନମସ୍କାୟ ଲଜ୍ଜାୟ ଉପକରଣେ ପେତାୟ ଅନ୍ଧକାରେଣ ଧୂପ ଦୀପ ସ୍ୱାହା ବାସ ସ୍ୱାହା। ସବୁଥିରେ ପେତାୟ ତାମ୍ବୁଳ ମୁଖବାସ ସ୍ୱାହା।
ହଁ।
କାର୍ତ୍ତିକ ମାଘ।
ମାନେ ଆରମ୍ଭ କରିବୁନୁ ଏବେ?
କଣ କାର୍ତ୍ତିକ, ମାଘ, ବୈଶାଖ ମାସ।
ଆଉ ଏବେ ଆରମ୍ଭ ହବନି ତାହେଲେ?
ନା, ଏଇ ତିନିଟା ମାସ ଶନିବାର।
ଆଉ ନନା କହିଲେ ହଁ, ଭାଦ୍ରବ ମାସ ଫାଷ୍ଟ ଇୟର ଆରମ୍ଭ ହୁଏ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ।
ହେଲେ କାର୍ତ୍ତିକ ମାସରେ ଉଦଯାପନ।
ଲକ୍ଷ୍ମୀ ବସତି ସର୍ବଦା। ଓମସ୍ୟ ହସ୍ତତେ ଲକ୍ଷ୍ମୀସ୍ୟ ପତ୍ନ୍ୟାଂ ଅହୋରାତ୍ରେ ପାଶେ ନକ୍ଷତ୍ରାଣ ରୂପಂ ନସିଂହ ବ୍ୟାତମ ଈଶାନ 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 ସର୍ବାରିଷ୍ଟ ଶାନ୍ତିରସ୍ତୁ ପରମାୟୁଷ ପ୍ରଭୁ ମଙ୍ଗଳ। ବୈଶାଖ ମାସଟା ଭଲ ମାସ। ପ୍ରଭୁ ମଙ୍ଗଳ କରନ୍ତୁ, ପରମାୟୁ ସୁଖୀ। ବୈଶାଖ ମାସଟା ଭଲ ମାସ ସବୁଠାରୁ।
ଖେଚେଡ଼ି ଚାଲିଛି ମୋର।
କେତେବେଳେ ରୋଷେଇ ସରିବ? ଗ୍ୟାସଟା ନେଇଥିଲେ ଖାଲି ବାହାରେ ବସେଇ ଦେଇଥାନ୍ତେ।
କାମ କରୁନ, ଯୋଉ ଏଇଠି ମୁଁ ପୋଟଳଟା ଛାଣିଦେବି, ଦିଅ। ବଡ଼ କରେଇବି ନା କ'ଣ କହୁଛ? ଭାତ ଆମର ହେଇସାରିଲାଣି, ଡାଲମା ଆମର ରହିଛି।
ଆମର ଭାତ ଶୋଇଲାଣି, ଡାଲମା ହବ।
କହୁଛି ମତେ ନେଇକି ଆସ।
ତୁ ଆମର ଡାଲମା ହବ ବୋଲି ଆଳୁ ପୋଟଳ ପନିର ହବ, କଦଳୀ, ତେଲ, ଟମାଟର, ବୁଟ ଥୁଆ ହେଇଛି। ଆମ ଟୋକା ଏଠି ଫୋନ୍ ଦେଖୁଛି, ପୁଅ ଏଠି ଫୋନ୍ ଦେଖୁଛି। ମାଇଁ ସେଠି ସେ ଘରେ ରୋଷେଇ କରୁଛନ୍ତି, ପୁଅ ଏଠି ମୋବାଇଲ।
ନା ନା, ଥାଳିଆ କାଇଁ ଫୋପଡ଼ା ହବ? ମା ପୁଅ ଆମେ। ଗୁନୁ, ଆଜି ତମେ କୁଆଡ଼େ ଆଇଛ? ଆଜି ତ ଆମର ବାପାଙ୍କ ଶ୍ରାଦ୍ଧ କହୁଥିଲି, କିନ୍ତୁ ଆଜି ଆମର ବେଶୀ ଲୋକଙ୍କ ପାଇଁ ଖାଇବାକୁ ଆମର ହେଉନି, ଆଉ ଆମେ ଏମିତି ଘରେ ଯେତିକି ସେତିକି। ମୋ କାମ ହେଲା ଏଇସବୁ ଜିନିଷକୁ ଛାଣିବା, ଯେଉଁଟା ମୁଁ ଛାଣୁଛି ଚୁଲିରେ। ସେଠି ହେଉଛି ଆମର ଡାଲମା ଭାତ। ଡାଲମା ଭାତ ମା ପୁଅ କରୁଛନ୍ତି। ଆଜ୍ଞା, ମୋ ଗୁଣ୍ଡୁ, ମୋ ଗୁଣ୍ଡୁ ଏଠି କ'ଣ କରୁଛି? କ'ଣ ଖାଉଛ କି? ଦେଖେଇଲେ, କ'ଣ ଖାଉଛ ଟିକେ ଦେଖେ। ହଉ, ଖାଇଦିଅ, ଖାଇଦିଅ। ହଁ, ଫିନିଶ କର। ପନିର କରିବା ଦାୟିତ୍ୱଟା ମୋର ଚାଲିଛି ଏବେ। ରୋଷେଇ ଚାଲିଛି ଆମର।
ଝାଳ ପକା, ପୋଟଳ ପକାଏ।
ଆସିଗଲେ ସାହାଯ୍ୟ କରିବା ପାଇଁ। ଏବେ ରାୟବାବୁ ବସିଗଲେ ରୋଷେଇ କରିବା ପାଇଁ ପୋଟଳ ପନିର। ପତ୍ନୀଙ୍କ ଦୁଃଖ ସହି ନପାରି।
କଲର୍ ଭଲ ଦେଖାଯାଉଛି ଚାରୁ କାଗଜ ଏମିତିଆ ହେଉଛି। ଏଇଟା ଆମ ଚାଳି ଘର, ଯୋଉଠି ଚୁଲି ଅଛି ଆମେ ସେଇଠି ରୋଷେଇ କରୁଛୁ। ଅନେଇଲେ ଅନେଇଲେ ଟିକେ ଅନାଅ।